ରାଜଧାନୀ ଖଣ୍ଡଗିରିରେ ଜମୁଛି ମାଘ ମେଳା। ସାଧୁ ସନ୍ଥଙ୍କ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ସାରା ପରିବେଶ। ବିଶ୍ୱର କଲ୍ୟାଣ ଓ ଶାନ୍ତି ପ୍ରତିଷ୍ଠା ପାଇଁ 9 ଦିନ ଧରି ଖଣ୍ଡଗିରିରେ ଚାଲିଛି ଜପତପ। ସାଧୁ ସନ୍ଥମାନେ ବିଶ୍ୱର କଲ୍ୟାଣ ପାଇଁ ଏଠାରେ ସିଦ୍ଧିର ସହ ଅଖଣ୍ଡ ଦୀପ ଜାଳି ପୂଜା କରୁଛନ୍ତି। ହୁଳହୁଳି, ହରିବୋଲ, ଘଣ୍ଟ ଘଣ୍ଟିରେ ଫାଟୁଛି ଖଣ୍ଡଗିରି। ସାଧୁ ସନ୍ଥଙ୍କ ଆଶିଷ ପାଇବାକୁ ଛୁଟି ଆସିଛନ୍ତି ହଜାର ହଜାର ଭକ୍ତ। ରାଜ୍ୟ ତଥା ରାଜ୍ୟ ବାହାରୁ ଏହାକୁ ଦେଖିବାକୁ ଲୋକେ ଆସୁଥିବା ବେଳେ ବିଦେଶୀ ପର୍ଯ୍ୟଟକଙ୍କର ମଧ୍ୟ ଭିଡ଼ ଜମୁଛି। ଏପଟେ ମେଳାରେ ପଡ଼ିଥିବା ବଜାରରେ ଲାଗିଛି ଲୋକଙ୍କ ଭିଡ଼। ବିଭିନ୍ନ ସାମଗ୍ରୀ କିଣିବା ସହ ଦୋଳିଗୁଡ଼ିକର ମଜା ନେଉଛନ୍ତି ଦର୍ଶକ। ଚଳିତ ବର୍ଷ ଖଣ୍ଡଗିରିରେ ପରିମଳ ବ୍ୟବସ୍ଥା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଅସ୍ଥାୟୀ ଶୌଚାଳୟର ବ୍ୟବସ୍ଥା ସହ ଆଲୋକୀକରଣ ଓ ସ୍ଥାୟୀ ଜଳଯୋଗାଣ ପାଇଁ ମଧ୍ୟ ସୁବନ୍ଦୋବସ୍ତ କରାଯାଇଛି। ଖଣ୍ଡଗିରି ମେଳାରେ ପାର୍କିଂ, ଟ୍ରାଫିକ୍ ବ୍ୟବସ୍ଥା ସହ ସୁରକ୍ଷା ନେଇ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି ପ୍ରଶାସନ। ସୁରକ୍ଷା ଦୃଷ୍ଟିରୁ ମୋଟ 80ଟି ସିସିଟିଭି କ୍ୟାମେରା ଲଗାଯାଇଛି। ମେଳା ଅବସରରେ ଆସନ୍ତାକାଲିଠୁ 16 ତାରିଖ ପର୍ଯ୍ୟନ୍ତ ହେବ ଯାତ୍ରା ମହାସମାରୋହ।
ବହୁତ ଖୁସି ଲାଗୁଛି। ସବୁ ବର୍ଷ ବି ଆସୁଛୁ। ଉପରେ ବି ପ୍ରସାଦ ଦିଆହେଉଥିଲା, ଖାଇଲୁ। ସବୁ ବାବାଜୀମାନଙ୍କୁ ପ୍ରଣାମ କଲୁ, ଆଶୀର୍ବାଦ ନେଲୁ। ବହୁତ ଭଲ ଲାଗୁଛି। ବହୁତ ଉତ୍ସାହିତ ଥାଏ ଆଉ ଯେ କୁମ୍ଭ ମେଳାକୁ ଗଲେ ସବୁ ବାବାମାନଙ୍କୁ ଦେଖିବୁ, କିଛି ଆଶୀର୍ବାଦ ନେବୁ। ମେଳା ବି ପଡ଼ୁଛି, କିଛି ଜିନିଷପତ୍ର କିଣାକିଣି କରିବା। ଗୋଟେ ମନରେ ଉତ୍ସାହିତ ଆସେ। ବର୍ଷକୁ ଥରେ ଆଉ ଦେଖିବାକୁ ଆସୁ ବୁଲି ସବୁ ବର୍ଷ ଆଉ।
ପରିବାର ସହିତ ଆସନ୍ତି?
ପରିବାର।
ଆଗ୍ରହ ଥାଏ?
ବହୁତ ଆଗ୍ରହ ଥାଏ।
ମୁଁ ପ୍ରଥମେ ଖବର ଓଡ଼ିଶାକୁ ମୋର ଅଭିନନ୍ଦନ ଜଣାଉଛି ଏବଂ ଆମ ସାରା ଓଡ଼ିଶାବାସୀଙ୍କୁ ମୋର ପ୍ରଣାମ ଅର୍ପଣ କରୁଛି। ନିହାତି ଭାବରେ ଆଜି ଆମର ହିନ୍ଦୁ ସମାଜରେ ଆମର ଯେଉଁ ଅଛି ସନାତନ ଧର୍ମ, ସେଇ ଧର୍ମରେ ବହୁତ କିଛି ଆମର ଅଛି। କ'ଣ ନା ପୂର୍ବ ପୁରାତନର ଯେଉଁ ସିଷ୍ଟମ୍ ଗୁଡ଼ା ଅଛି, ଆଜିକାଲି ଧୀରେ ଧୀରେ କ'ଣ ଆମ ଆଧୁନିକ ପିଲାମାନେ ସବୁ ଭୁଲିଗଲେଣି। କିନ୍ତୁ ନିହାତି ଭାବେ ଏସବୁ ଇଏ ହେଲା ପରେ ତାକୁ ରିମାଇଣ୍ଡ ବା ରିଫ୍ରେଶ୍ ଆମେ ହେଉଛେ। ତେଣୁ ବହୁତ ଖୁସି ଲାଗୁଛି ନିହାତି ଭାବରେ। ଆଉ ଆମ ସନାତନ ଧର୍ମର ତ ନିହାତି ଗେରୁଆ ହେଲା, ମାନେ ସ୍ୱୟଂ ଭଗବାନ ଶ୍ରୀରାମଚନ୍ଦ୍ର ହଉ, ଶ୍ରୀକୃଷ୍ଣ ହଉ, ସମସ୍ତ ଆମ ଗେରୁଆ ହେଲା ଆମର ପ୍ରଧାନ ମାନେ କ'ଣ ମାନେ କଷ୍ଟ୍ୟୁମ୍। ନିହାତି ଗୋଟିଏ ବର୍ଷରେ ଆମର ଏଇ ମାଘ ସପ୍ତମୀରେ ଷ୍ଟାର୍ଟ ହୁଏ ଏବଂ ପ୍ରତ୍ୟେକ ସାଧୁ ସନ୍ଥ ଆମର ଯେଉଁ ଅଛନ୍ତି, ମାନେ ତାଙ୍କଠୁ କିଛି ଆମେ ଜ୍ଞାନ କିମ୍ବା ତାଙ୍କଠୁ କିଛି ଆମେ ପ୍ରେରଣା ପାଇବା।
ହଁ, ଆସିଥିଲୁ ଆମେ ମେଳା ଦେଖିବା ପାଇଁ। ଆମକୁ ବହୁତ ଭଲ ଲାଗିଲା। ସାଧୁ ସଙ୍ଗମାନେ ଅଛନ୍ତି, ଆମେ ସାଧୁ ସଙ୍ଗମାନଙ୍କୁ ଦର୍ଶନ କଲୁ, ଆମେ ଧନ୍ୟ ହେଇଗଲୁ। ଖଣ୍ଡଗିରି ମେଳା ହୁଏ ତ ଦେଖିଲୁ।
ଗୋଟିଏ ଜାଗାରେ ଅନେକ ସାଧୁ ସନ୍ଥ।
ଆମେ ସାଧୁ ସନ୍ଥ ଦେଖିକି ଆମକୁ ବହୁତ ଖୁସି ଲାଗିଲା।
ବିନା ସାଧୁ ସନ୍ତରେ ଆମର ଜନ୍ମର ଆରମ୍ଭ ନଥାଏ। ଆପଣ ଜାତକ ଦେଖିବେ, ସମସ୍ତଙ୍କର ଜାତକ ଥାଏ। ତ ଜାତକ ଦେଖି ମୁଁ ବୋଲାଇବି, କୃଷ୍ଣ ଆଡ଼ସ୍ୟ ଗୋତ୍ରସ୍ୟ ଦିବ୍ୟ ସିଂହ ଦେବ ବର୍ମାନେ, ଏଇଠୁ ଆରମ୍ଭ ହୋଇଯାଏ। ପାଞ୍ଜି ଦେଖନ୍ତୁ, ଯାହା ଦେଖନ୍ତୁ, ସବୁ ଆରମ୍ଭ ହୁଏ ଆମର ଗଜପତିଙ୍କ ଠାରୁ। ଆଉ ଗଜପତିଙ୍କର ମଧ୍ୟ ଗୁରୁ ଥିଲେ। ଆପଣ ଭାବନ୍ତୁନି ଯେ ଇଏ ଯେଉଁ ସାଧୁସନ୍ଥ ମେଳା ଆଜିର କି ଆପଣମାନଙ୍କର ପ୍ରଚାରରେ ଇଏ ବଢ଼ିଯିବ, ତା ନୁହେଁ। ପ୍ରଚାରରେ ବେଳେବେଳେ ଯେମିତି ଆମେ ଭୁଲ ରାସ୍ତାରେ ଗଲେ, ଆଜିକାଲି ସ୍କୁଲରେ ଯେମିତି ଆପଣ ଯେଉଁଠି ଦେଖିବେ ବର୍ତ୍ତମାନ ସବୁଆଡ଼େ ଗୋଳମାଳିଆ। ଆପଣ ଦେଖୁନାହାନ୍ତି, ଆପଣ କଲେଜ କ୍ଷେତ୍ର ଦେଖନ୍ତୁ, ଯେଉଁ କ୍ଷେତ୍ର ଦେଖନ୍ତୁ, ଶିକ୍ଷା କ୍ଷେତ୍ର ଦେଖନ୍ତୁ, ଖାଲି ଯେ ଯଜ୍ଞଟାକୁ ଦେଖିବେନି। ଯଜ୍ଞ ନା ଯଜ୍ଞମୟ ଦନ୍ତ, ଇଏ ହେଉଛି ଦେବତାମାନଙ୍କର ଆଡ଼ାସ୍ଥଳୀ। ଏଇଟା ଆମର ନୁହେଁ କି ଏଟାକୁ ଆମେ କରିନୁ ଆଜ୍ଞା, ବ୍ରହ୍ମା କରୁଥିଲେ, ବଡ଼ ବଡ଼ ରାଜର୍ଷିମାନେ ଯେତେବେଳେ। ଏବେ କି ଯଜ୍ଞ ଆପଣ କରୁଛନ୍ତି? ଏବେ ସରକାର କ'ଣ କରିପାରିବ? କେହି କରିପାରିବେନି। ଆପଣ ଦେଖନ୍ତୁ, ଯେତେବେଳେ ସୁନା ଦୋକାନ ନଥିଲା, ସେତେବେଳେ ଜଗନ୍ନାଥଙ୍କର ମହଣ ମହଣ ସୁନା ଥୁଆ ହେଇଛି। ଚିନ୍ତା କରନ୍ତୁ, ଲୋକମାନେ ଖାଇବେ, ରାସ୍ତା ନଥିଲା, ଗାଡ଼ି ନଥିଲା, ଘୋଡ଼ା ନଥିଲା। ଚିନ୍ତା କଲେ ଏସବୁକୁ ଟିକେ ମୁଣ୍ଡରେ ପୁରେଇଲେ ଆଧୁନିକ ଜଗତ ଆଜିର ଆକୁ ଧୀରେ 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 ଏସବୁ ଲୋକମାନେ ଏବେ ଯେମିତି ସବୁ ଲୋକ ଚାଲିଛନ୍ତି, କିଏ ଭଗବାନ ବନିଯାଉଛି, କିଏ କ'ଣ ହେଇଯାଉଛି, ଏସବୁ ଆମ ଶାସ୍ତ୍ରର କଥା ନୁହେଁ। ଆମ ଶାସ୍ତ୍ର ହେଉଛି ଦୈବବାଣୀ। ଦୈବ ବଳ ନା ନାନ୍ୟ ବଳ ନାସ୍ତି। ଦୈବ ଶକ୍ତି ଆଡ଼ୁ ଟାଣି ହେବା ପାଇଁ ମୋ ଧର୍ମଟା ତିଆରି, ମୋ ଧର୍ମ ତିଆରି ହେଇଥିଲା। ଇଏ ହେଉଛି ତପକ୍ଷେତ୍ର, ଆଉ ଗୋଟେ ହେଉଛି ଭୋଗ କ୍ଷେତ୍ର। ଆପଣଙ୍କର ଏଇଠି ଯେଉଁ ଚାଲେ ବେଳେବେଳେ ସବୁ ଗୋଟେ ଗୋଟେ ସବୁ ଡିଷ୍ଟର୍ବାନ୍ସ କାର୍ଯ୍ୟକ୍ରମ ଚାଲେ। ଆପଣ ରୋଗ ହେଲେ ମେଡ଼ିକାଲକୁ ଯିବେ, ମେଡ଼ିକାଲକୁ ଗଲେ ଭଲ ଯେଉଁ ଝଡ଼ାଝଡ଼ି କରିବାକୁ। ଏଠି ଯେଉଁ ଝଡ଼ା ଫୁଙ୍କା ଇଏ ନୁହଁ, ଇଏ ହେଉଛି ଋଷିମୁନି ମାନେ ତପସ୍ୟା କ୍ଷେତ୍ର। ଏଠି ତପ ଆଚରଣ କରାଯାଏ। ଆଉ ରୋଗୀ କେଉଁଠିକି ଆସନ୍ତି? ଏମ୍ସରେ ଜାଗା ହେଉନି, ଏଠି ସମରେ ଜାଗା ହେଉନି, 6 ନମ୍ବର ଜାଗା ହେଉନି। ଯେଉଁମାନେ ସବୁ ଝଡ଼ା ଫୁଙ୍କା ସେମାନେ ସେ ଜାଗାକୁ ଗଲେ ଭଲ ହୁଏ।
ଭୁବନେଶ୍ୱରରୁ ଗୋବିନ୍ଦ ଜେନାଙ୍କ ସହ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।